ସ୍ମାଇଲ୍ ଗୋଲ୍ଡ ଅଗରବତ୍ତି, ସାରା ଓଡ଼ିଶାର ପସନ୍ଦ।
ଜରି ପଲିଥିନ ତଳେ ବିତୁଛି ଜୀବନ, ଆହା କରିବାକୁ କେହି ବି ନାହାନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକର ଓଥକା ପଞ୍ଚାୟତ ଚନପୁର ଗ୍ରାମର ବତାସି କାଣ୍ଡିଙ୍କ କଥା। ତାଙ୍କର ବୟସ ପାଖାପାଖି 70। ନା ଅଛନ୍ତି ସ୍ୱାମୀ, ନା ଅଛନ୍ତି ପିଲାଛୁଆ। ସମସ୍ତଙ୍କୁ ହରାଇ ଏବେ ସେ ବେସାହାରା। ଏବେ ଏକା ଭଗବାନ ହିଁ ତାଙ୍କର ସାହା ଭରସା। ପେଟକୁ ଦିଓଳି ଦିମୁଠା ଖାଇବାକୁ ଯୋଗାଡ଼ କରିବାକୁ ହେଉଛି କାଠିକର ପାଠ। ଏହାରି ଭିତରେ ବତାସି କାଣ୍ଡିଙ୍କ କରୁଣ କାହାଣୀକୁ ନେଇ ଆମର ଏ ସ୍ପେଶାଲ ରିପୋର୍ଟ।
ସେ ଥିଲେ। ସେ ଥିଲେ, ଟଙ୍କା 2000 ଦେଇଥିଲେ, ସିମିଟ 5 ଛଅଟା ଦେଇଥିଲେ।
ଏଣେ ପେଟ କଷ୍ଟ, ତେଣେ ଭଙ୍ଗା କୁଡ଼ିଆର ଦୁଃଖ। ବର୍ଷା ହେଲେ ଘର ଭିତରେ ହୁଏ ବନ୍ୟା, କହିଲେ ନସରେ ପରିସ୍ଥିତି। ଇନ୍ଦିରା ଆବାସରେ ଘର ଖଣ୍ଡିଏ ପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ନେହୁରା ହୋଇ ମଧ୍ୟ ସବୁ ଗୁହାରିକୁ ଫାଙ୍କି ଦେଇଛନ୍ତି ପ୍ରଶାସନ।
ତ ସେଇ ବର୍ଷକ ଯାକ ବାପା ପଡ଼ିଛି, ମେଘ ହେଲା, ଆଉ ଚାଉଳ ଗଣ୍ଡିଏ, ଏଇ 5 କିଲୋ ଚାଉଳ ମିଳେଇ ସେଇ ଗଣ୍ଡ ଟିକେ ବଡ଼ କରିକିରି ମୁଁ ଢୋକ କରିକିରି ପଡ଼ିଛି। ଆଉ 5 କିଲୋ ଚାଉଳ କଣ ବାପା ମାସିଯିବ?
ଏବେ କାହା ଆଗରେ କହିବେ ଏ ଦୁଃଖଭରା କାହାଣୀ? ବୃଦ୍ଧା ବିଧବା ବତାସି କଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ନୁହନ୍ତି? ତେବେ ସରକାର ମାଳ ମାଳ ଯୋଜନା କରିଛନ୍ତି କାହା ପାଇଁ? ସେ କାନ୍ଦି କାନ୍ଦି କୁହନ୍ତି, ଆବାସ ଯୋଜନାରେ ପକ୍କା ଘର ତାଙ୍କ ପାଇଁ ସତେ ଯେପରି ସାତ ସପନ।
ଘର ଦୁଆର ତ ସେଇ ନାହିଁ। ଘର ମିଳିଥିଲା ସତେ କି ମିଛେ ବାପ ମୋର ନାଁରେ ଲେଖିକିରି ନେଲେ, କୋଉଆଡ଼େ ଘରକୁ ନେଲେ, କଣ କଲେ ସରପଞ୍ଚ ବାପ କେମିତିକା ମୁଁ ତାକୁ ଦେଖିଲାଣି। ସେ ମତେ ବେଳେ ହେଲେ ପଚାରେ, ଭଲରେ ଅଛୁ କି ମନ୍ଦରେ ଅଛୁ ବୋଲିକିରି।
ବତାସି ମା ଘରକୁ ପହଞ୍ଚିଲେ ଆପଣ ଦେଖିପାରିବେ, ଦିନରେ ସୂର୍ଯ୍ୟ ଦେଖିବେ, ରାତିରେ ଜହ୍ନ ଦେଖିବେ। ପାଖାପାଖି ବହୁତ ବୃଦ୍ଧା, 70-80 ବର୍ଷ ବୃଦ୍ଧା ହେବ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ଖଣ୍ଡେ ନାହିଁ। ଯଦି ତାକୁ ଘର ଖଣ୍ଡେ ତାର ନାଁଟା ଥିଲା, ତାକୁ ଆମ ସରପଞ୍ଚ ୱିଥ୍ ପଞ୍ଚାୟତର ସହକର୍ମୀ ଯେଉଁ ସରକାରୀ ଅଫିସର ମାନେ ତାକୁ ଲାଞ୍ଚ ମାଗିଲେ, ସେ ଲାଞ୍ଚ ଦେବା ପାଇଁ ସକ୍ଷମ ନୁହେଁ। ଭତ୍ତା ପାଉଛି 305 ଟଙ୍କା ଭତ୍ତା ପାଉଛି, ସେ କେଉଁଭଳି ଭାବରେ ଲାଞ୍ଚ ଦେଇପାରିବ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ? ଆମେ ଦାବି କରିଛୁ ସରକାରଙ୍କ ପାଖରେ, ଯଦି ଏମାନଙ୍କୁ, ଏ ଗରିବ ଶ୍ରେଣୀମାନଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆ ନଯାଏ, ଆମେ ରାଜରାସ୍ତାକୁ ଯୁବ କଂଗ୍ରେସ ଓହ୍ଲାଇବ ଓ ପଞ୍ଚାୟତ ଘେରାଉ କରିବ।
ସେପଟେ ସରପଞ୍ଚ କହୁଛନ୍ତି, ତୋର ବା ଘର କଣ ହେବ, ଆଉ କେତେ ଦିନ ବା ବଞ୍ଚିବୁ? ତେବେ ଦେଖାଯାଉ ଖବର ପ୍ରସାରଣ ପରେ ବତାସିଙ୍କ ପାଇଁ ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Krishna electricals, Ambedkar ଛକ, ଉଦ୍ୟାନ ବନ୍ଧ, ନୂଆପଡ଼ା। ଏଠାରେ ସମସ୍ତ ପ୍ରକାର ସିମ୍ବଲ ପମ୍ପ, ଇନଭର୍ଟର, ବ୍ୟାଟେରୀ ତଥା ବୋରୱେଲ ଖୋଳିବା ପାଇଁ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବର 9777074791 ଏବଂ 7682851314।
ସଞ୍ଜ ହେଉ କି ସକାଳ, ମୋର ପସନ୍ଦ ସ୍ମାଇଲ୍ ଗୋଲ୍ଡ ଅଗରବତୀ।
ଆଉ ମୋର ବି ପସନ୍ଦ।
ସ୍ମାଇଲ୍ ଗୋଲ୍ଡ ଅଗରବତ୍ତି, ସାରା ଓଡ଼ିଶାର ପସନ୍ଦ।
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.
Venkateswara trading co, Dabugaon, Nabarangpur. ଏଠାରେ ସିମେଣ୍ଟ, ରଡ୍, ଧାନ, ମକା ବିହନ, ସମସ୍ତ ପ୍ରକାର ରାସାୟନିକ ସାର ଓ ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ G Venkata Rabana, mobile number 9437206897 ଏବଂ 9777716776।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.